ରାଜ୍ୟ ସରକାରଙ୍କ ବିଶ୍ୱସ୍ତରୀୟ ମେଡିକାଲ କଲେଜ ପ୍ରକଳ୍ପ। ବିନା ପ୍ରଫେସର, ଟେକ୍ନିସିଆନ୍ ଓ ଟ୍ୟୁଟରରେ ଚାଲିଛି ମେଡିକାଲ କଲେଜ। ସମ୍ପୂର୍ଣ୍ଣ ଠିକା କର୍ମଚାରୀଙ୍କୁ ନେଇ ଚାଲିଛି ଡାକ୍ତରୀ ପାଠପଢ଼ା। ନିକଟରେ ମୁଖ୍ୟମନ୍ତ୍ରୀ କେନ୍ଦୁଝର ମେଡିକାଲ କଲେଜର ଉଦ୍ଘାଟନ କରିଛନ୍ତି। 100 MBBS seat ବିଶିଷ୍ଟ ଏହି ମେଡିକାଲ କଲେଜ ପାଇଁ ବିରାଟ ମେଡିକାଲ ଓ କଲେଜ କୋଠା ମଧ୍ୟ ନିର୍ମାଣ ହୋଇଛି। ହେଲେ ମେଡିକାଲ କଲେଜର ବାସ୍ତବତା ବଖାଣୁଛି ସୂଚନା ଅଧିକାର ଆଇନ ବଳରେ ମିଳିଥିବା ଏହି ତଥ୍ୟ। ଆରଟିଆଇ ତଥ୍ୟ କହୁଛି, ଏଯାଏଁ 80%ରୁ ଅଧିକ ଷ୍ଟାଫ୍ ନିଯୁକ୍ତି ହୋଇନାହାନ୍ତି। ଏପରିକି ମେଡିକାଲ କଲେଜର ସୁପରିଟେଣ୍ଡେଣ୍ଟ ମଧ୍ୟ ଠିକାରେ ନିଯୁକ୍ତି ପାଇଛନ୍ତି। ବିଭାଗୱାରୀ ଦେଖିଲେ କେନ୍ଦୁଝର ହସ୍ପିଟାଲ ଓ ମେଡିକାଲ କଲେଜରେ ଏମର୍ଜେନ୍ସି ମେଡିସିନରେ 9ଟି ସିନିୟର ରେସିଡେଣ୍ଟ ପଦବୀ ଥିବାବେଳେ 9ଟି ଯାକ ପଦବୀ ଖାଲି। ସେହିପରି ଜେନେରାଲ ମେଡିସିନ ବିଭାଗରେ ଜଣେ ମାତ୍ର ପ୍ରଫେସର ଠିକାରେ ନିଯୁକ୍ତି ପାଇଥିବା ବେଳେ 3ଟି ଯାକ ଆସୋସିଏଟ୍ ପ୍ରଫେସର ପଦ ଖାଲି। 4ଟି ସିନିୟର ରେସିଡେଣ୍ଟ ଡାକ୍ତର ପଦବୀରୁ 3ଟି ବି ଖାଲି ପଡ଼ିଛି। ଡାକ୍ତରୀ ପାଠ ପଢ଼ିବା ପାଇଁ ଆନାଟୋମି ବିଭାଗ ହେଉଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ହେଲେ ଏ ବିଭାଗରେ ଜଣେ ମାତ୍ର ପ୍ରଫେସର ନିଯୁକ୍ତ ହୋଇଥିବା ବେଳେ ତାହା ବି ଠିକା। ମୋଟାମୋଟି ଭାବେ ଦେଖିଲେ ମୋଟ 19 ଜଣ ଠିକା କର୍ମଚାରୀଙ୍କୁ ନେଇ କେନ୍ଦୁଝର ଜିଲ୍ଲା ମେଡିକାଲକୁ ମେଡିକାଲ କଲେଜ ଭାବେ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଖାଲି କେନ୍ଦୁଝର ମେଡିକାଲ କଲେଜ ନୁହେଁ, ବାଲେଶ୍ୱରର ଫକୀରମୋହନ ମେଡିକାଲ କଲେଜ, ବଲାଙ୍ଗୀରର ଭୀମଭୋଇ ମେଡିକାଲ କଲେଜ, ବାରିପଦାର ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜରେ ମଧ୍ୟ ସମାନ ସ୍ଥିତି। ଏଭଳି ସ୍ଥିତିରେ ଡାକ୍ତରୀ ଛାତ୍ରମାନେ କିଭଳି ଗୁଣାତ୍ମକ ଶିକ୍ଷା ପାଇବେ, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସୂଚନା ଅଧିକାର କର୍ମୀ ଓ ଓମ୍ସାର ପୂର୍ବତନ ସଭାପତି।
ଦେଖାହେଇଛି କେଉଁଝର ମେଡ଼ିକାଲ କଲେଜରେ ବର୍ତ୍ତମାନ ସବୁ ହେଉଛି ଆଡ଼ହକ। ତାଙ୍କର ପ୍ରଫେସର ବି ଆଡ଼ହକ, ତାଙ୍କ ଡକ୍ଟର ବି ଆଡ଼ହକ, ତାଙ୍କ ନର୍ସ ବି ଆଡ଼ହକ, ସବୁ ହେଉଛି ଆଡ଼ହକରେ। କିଛି ଗୋଟେ ଆଡ଼ହକରେ କେମିତି କଲେଜ ଚାଲିବ? ସରକାର ଯେତେବେଳେ କହୁଛନ୍ତି ଗୋଟେ ଆଡ଼ହକରେ କେଉଁଠି ୟୁନିଭର୍ସିଟି ଚାଲେ, ଆଡ଼ହକରେ କେଉଁଠି ଗୋଟେ କଲେଜ ଚାଲେ? ଆଚ୍ଛା, ଅନ୍ୟ ଯେଉଁ ହସ୍ପିଟାଲ ଗୁଡ଼ାକ ରହିଲେ, ଭୀମଭୋଇ ହେଲା, ଏ ଯେଉଁ ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜ ହେଲା କୋରାପୁଟ, ସଂଖ୍ୟାଧିକ ପଦବୀ ଖାଲି ପଡ଼ିଛି। ସବୁ ପ୍ରଫେସର ନାହାନ୍ତି, ଆସିଷ୍ଟାଣ୍ଟ ପ୍ରଫେସର ନାହାନ୍ତି। ସେଠି ଛୁଆ ପିଲାମାନେ ପାଠ କେମିତି ପଢ଼ିବେ?
ପାଠ ପଢ଼ିବ କିଏ? ନାହାନ୍ତି ପ୍ରଫେସର, କ'ଣ ହେବେ? ତାଙ୍କ ସମୟ ତ ଗଡ଼ିଯିବ। ଆପଣ ତ ସେଇ 5.5 ବର୍ଷ ତାଙ୍କୁ ତ ଡିଗ୍ରୀ ଦେବେ, ସେ କ'ଣ ଚିକିତ୍ସା କରିବେ? ଏଗୁଡ଼ାକ ଭାରି ସିରିୟସଲି ଚିନ୍ତା କରିବାର ଅଛି, କାହିଁକି ଏଥିରେ ପୁରା ଦେଶର ହିତ ଜଡ଼ିତ ଅଛି, ଆଉ କିଛି ନୁହଁ।
କଣ୍ଟ୍ରାକ୍ଚୁଆଲ ପୋଷ୍ଟ ଗୁଡ଼ା ଆମର OPSC regularly ତାକୁ ରିକ୍ରୁଟମେଣ୍ଟ କରୁଛନ୍ତି। ଆଉ ପର୍ଯ୍ୟାୟକ୍ରମେ ଆମର ଯେଉଁ ଗାଇଡ଼ଲାଇନ୍ସ ଅଛି, ତାକୁ ଫଲୋ କରିକି ସରକାର ପୋଷ୍ଟିଂ ଦେଉଛନ୍ତି। ତେଣୁ ଯେହେତୁ ଏଇଟା ନିହାତି ଦରକାର ଆମର ସେକେଣ୍ଡ ପ୍ରଫେସନ୍ ପାଇବା ପାଇଁ ଆମର ମେଡ଼ିକାଲ କଲେଜ।
ନାଇଁ, ଆମର ଫ୍ୟାକଲ୍ଟି ପୋଜିସନ୍ ସାଙ୍କସନ୍ ଷ୍ଟ୍ରେଙ୍ଗଥ ହେଉଛନ୍ତି 214. Out of that 136 ଅଛନ୍ତି in position, lying 78 vacant posts are there.
ସ୍ୱାସ୍ଥ୍ୟ ବିଭାଗର ଯୁକ୍ତି କିନ୍ତୁ ଅଜବ। ସ୍ୱାସ୍ଥ୍ୟ ସଚିବଙ୍କ କହିବା ଅନୁସାରେ ରାଜ୍ୟରେ 7ଟି ମେଡିକାଲ କଲେଜ କାର୍ଯ୍ୟକ୍ଷମ ହୋଇଥିବା ବେଳେ ଆଉ 4ଟି ପାଇଁ ପଦକ୍ଷେପ ନିଆଯାଉଛି। ଠିକା ଡାକ୍ତର ନିଯୁକ୍ତି ପୂରଣ ଲାଗି 3000 ଡାକ୍ତର OPSC ଅଧୀନରେ ଚୟନ କରାଯାଇଛି। ସେପ୍ଟେମ୍ବର ସୁଦ୍ଧା ନିଯୁକ୍ତି ପତ୍ର ଦିଆଯିବ। ଏହାପରେ ଆଉ 5000 ପଦବୀରେ ନିଯୁକ୍ତି ଦିଆଯିବାକୁ ଯୋଜନା କରାଯାଇଛି।
ତ ଆପଣ ଜାଣିଥିବେ, ଏବେ ତ OPSC advertisement ବାହାର କରିଛି for more almost 3000 doctor post. ଆଉ ଇନ୍ the ବର୍ତ୍ତମାନ ବାୟ ସେପ୍ଟେମ୍ବର ଆମେ ଟାର୍ଗେଟ କରୁଛୁ MBBS ପଦବୀ ସବୁ 90% ଫିଲ୍ଅପ୍ ହେଇଯିବ, because finance department has kindly also given concurrence. ଆହୁରି 5000 post create କରିକି OPSC recruitment we will be doing. MBBS post will be filled up to 90%.
କେନ୍ଦୁଝରରୁ ପ୍ରଣୟ ପାଣି ଓ ଭୁବନେଶ୍ୱରରୁ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।